ତୋ ଭାଇ ଭଳି ଅନେକ ପିଲା ଯାଇ ବାହାରେ କାମ କରୁଛନ୍ତି। ତା ଛଡା ତୋ ଭାଇ ଯଦି ବାହାରକୁ ନ ଯିବ, ଆମ ଘର ଚଳିପାରିବନି। ତୁ ଭଗବାନଙ୍କୁ ଡାକେ, ସେ ଭଲରେ ଯାଇ ଭଲରେ ଫେରି ଆସୁ।
ବୋଉ, ତୁ ବୁଝୁନୁ କାହିଁ କହିଲୁ? ତୁ ଜାଣିଛୁ, ମୋ ସାଙ୍ଗର ବାପା, ସିଏ ବି ଓଡ଼ିଶା ବାହାରକୁ ଯାଇଥିଲେ, ତାଙ୍କ ଗୋଡ଼ ହାତ କାଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ବାହାରକୁ ଯୋଉ ପୁଅମାନେ ଯାଉଛନ୍ତି ତାକୁ ମାରି ଦଉଛନ୍ତି।
ତୁ ସେ ବେକାରିଆ କଥା ଗୁଡ଼ା କହନି। ମୋ ପୁଅର କିଛି ହବନି, ଦେଖିବୁ ସେ ଭଲରେ ଯିବ, ଭଲରେ ଆସିବ। ଓ ଦୟା, ଆସିଲୁ?
ହଁ ବୋଉ, ଏଇ ମୋ ଟ୍ରେନ ସମୟ ହେଲାଣି, ମୁଁ ଆସୁଛି। ଭଲ କରି ବେଗରେ ସବୁ ରଖୁଛୁ ତ? ହଉ।
ତୋ ଭଉଣୀ ଏଇକା ଯିବି, ତୋ ଭାଇକି ବାହାରକୁ ପଠାନି।
ରୀତା, ଆଲୋ, ମୋ ଉପରେ କାଇଁ ରାଗୁଛୁ କିଲୋ? ଆଁ? ଆଲୋ, ମୁଁ କଣ ସବୁଦିନ ପାଇଁ ଯାଉଛି? ଆରେ, 3-4 ବର୍ଷ ପାଇଁ ଯିବି, ପୁଣି ପଳେଇ ଆସିବିନି? ଜମା ମନ ଦୁଃଖ କରନା, ହେଲା? ମନ ଦେଇକି ପାଠ ପଢ, ବୁଝିଲୁ? ଜମା ମନ ଦୁଃଖ କରନା, ମନ ଦେଇ ପାଠ ପଢିବ, ହେଲା?
ଭାଇ, ତୁ ନ ଗଲେ ହୁଅନ୍ତାନି?
କି କଥା କହୁଛୁ ଯେ? ମୁଁ ଯଦି ବାହାରକୁ କାମ କରିବା ପାଇଁ ନ ଯିବି, ଆମ ଘର କିଏ ଚଳେଇବ? ମୋ ପାଠ ପଢିବା ପାଇଁ ପଇସା କୋଉଠୁ ଆସିବ?
ମୋର ପାଠ ପଢିବା ଦରକାର ନାହିଁ। ତୁ ଏଇଠି ରହିକି କାମ କର, ଏଇ ପଇସା ଯାହା ହବ ଆମେ ଚଳିଯିବା।
ଏଠି କି କାମ ଅଛି ମୁଁ କାମ କରିବି? ଓଡ଼ିଶା ସରକାର ତ ଆମ ପାଇଁ କିଛି କାମ ଦେଲା ନା। ଆଲୋ, ଖାଲି କଣ ମୁଁ ଏକା? ଏଇଠି ଅନେଇଲୁ, ମୋ ଭଳିଆ ଏମିତି ଅନେକ ଓଡ଼ିଆ ପୁଅ ଝିଅମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ମୋ ସୁନା ଭଉଣୀଟା ପରା, ଜମା ମନ ଦୁଃଖ କରନା। ଆସିଲା ବେଳେ ତୋ ପାଇଁ ଗୋଟେ ଦାମିକିଆ ଡ୍ରେସ୍ ଆଣିବି, ମନ ଦୁଃଖ କରିବୁନି, ହେଲା?
ଭାଇ, ତୁ ଆମକୁ ଛାଡ଼ିକି ଯାଆନା।
ଏ ବୋଉ, ତୁ ରୀତାକୁ ବୁଝେଇଲୁ, ସେ ଜମା ବୁଝୁନାହିଁ।
ଆଚ୍ଛା ପୁଅ, ରୀତା କହୁଛି ଯୋଉମାନେ ବାହାରକୁ ଯାଉଛନ୍ତି ସେମାନେ ଆଉ ଫେରୁନାହାନ୍ତି।
ଆରେ, କି କଥା ତୁ କହୁଛୁ କହିଲୁ? କାହିଁକି ମୋ ମୁଣ୍ଡରେ କଣ ସତ ଶୁଣୁଛୁ ତୁ? ଆଁ? ଏ ବୋଉ, ଏ ନ୍ୟୁଜ ବାଲା ଏମିତି କେତେ କଣ ମିଛ ସତ ଛାଡୁଛନ୍ତି। ଆଉ ସେମାନଙ୍କ କଥା ଶୁଣି ଯଦି ଆମେ ବାହାରକୁ ଦାଦନ ଖଟିବା ପାଇଁ ନ ଯିବୁ, ତାହେଲେ ଘରେ ଆମର କେମିତି ଚଳିବ ଯେ? ତା ଛଡା ଆମ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ଘଟିବ। ତମମାନେ କେହି ମୋ କଥା ଚିନ୍ତା କରନି।
ଆରେ ଚନ୍ଦନ ଭାଇ, ହଁ ଭାଇ, ତୋର ଟ୍ରେନ ଟାଇମ ହେଲାଣି, ଆ ଯିବା।
ଏଇ, ମୋ ଟ୍ରେନ ସମୟ ହେଲାଣି, ହେଲା।